ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ସମ୍ବଲପୁରରୁ ଗଡ଼ିଲା ନବମ ତୀର୍ଥଯାତ୍ରୀ ଟ୍ରେନ୍, ସାମିଲ ହେଲେ ହଜାରେ ବରିଷ୍ଠ ନାଗରିକ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧ୍ୱଂସ ହେବାକୁ ଯାଉଛି 1300 ଶତାବ୍ଦୀର ସୋମନାଥ ମନ୍ଦିର। ସୂକ୍ଷ୍ମାତି ସୂକ୍ଷ୍ମ କାରୁକାର୍ଯ୍ୟ ବିମଣ୍ଡିତ ମନ୍ଦିରର ସୁରକ୍ଷା ପାଇଁ ନାହିଁ ସରକାରୀ ଯୋଜନା। ଧ୍ୱଂସାଭିମୁଖୀ ସୋମନାଥ ମନ୍ଦିର। ଅର୍ଥ ପାଇଁ ଅସହାୟ ବାପା ମା, ବୃଦ୍ଧ ବୟସ କାନ୍ଧରେ ବୋହୁଛନ୍ତି ଭେଣ୍ଡା ପୁଅର ଭାର। ଅର୍ଥ ସାଜିଛି ବାଧକ, ସରକାରୀ ସହାୟତା ପାଇଁ ପାତିଛନ୍ତି ହାତ। ଜିଲ୍ଲା ଏକ୍ସକ୍ଲୁସିଭରେ ଦେଖିବା ଭାଗବତଙ୍କ ଦୁଃଖ। ଯୋଜନା ଯୋଜନା ଦୂରରେ ସରକାରୀ ଯୋଜନା। 4 ବର୍ଷ ପରେ ବି ଗାଁକୁ ପହଞ୍ଚି ପାରୁନି ବିଜୁଳି ଆଲୁଅ। ଗାଁ ଲୋକେ ଯେଉଁ ତିମିରେକୁ ସେହି ତିମିରେ। ଅନ୍ଧାରୀ ଇଲାକାରେ ସୀମାନ୍ତ ଗାଁ ଖନ୍ଦପଡ଼ାକୁ ନେଇ ଆମର ଆଜି ଜିଲ୍ଲା ଧମାକା। ପିକନିକ୍ ପାଇଁ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ସାଙ୍ଗକୁ ଜମୁଛି ବଣଭୋଜି। ଜିଲ୍ଲା ସ୍ପେଶାଲରେ ଦେଖିବା ସମ୍ବଲପୁର ଜିଲ୍ଲାର ଗୁଦୁଗୁଦା ଜଳପ୍ରପାତ।